ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକ ବନ୍ଧୁକେ ମୁଇଁ ଶ୍ରୀ ଗିରିଧାର ଦୀପ ନମସ୍କାର କରୁଛେଁ। ଆଜ୍ଞା, ମୋର ଦର୍ଶକ ବନ୍ଧୁମାନେ, ଆଜି ଆମେ ଆମର ବଡ଼ଘୁମର ଗ୍ରାମ ପଞ୍ଚାୟତ ଚୌଲପଡ଼ା ଗାଁରେ ଗୋଟେ ନାଟ ହେଉଥିଲା। ସେ ନାଟ ହେଉଛେ ଆଜ୍ଞା ଆମର ଛତିଶଗଡ଼ର ବରକାନୀ ଗାଁର। ସେ ନାଟର ନାଁ ହେଉଛି ମନ ବନ୍ଧା ହେଲା ଧନପାଟ। ସେ ନାଟଟା ଆମେ ଅନନ୍ତ ବାବୁ ଆର୍ ମୁଇଁ ଦୁଇ ଜଣ ଦେଖି ଯାଇଥିଲୁ। ତ ନାଟ ଦେଖୁ ଦେଖୁ ସେନ ଯେନ୍ ଭିଲେନ୍ ରୋଲ୍ କରସନ୍ ଆଜ୍ଞା, ତ ସେ ଭିଲେନ୍ ଆଜ୍ଞା ସହିତ ଟିକେ ପରାମର୍ଶ କରବା ଲାଗି ଆମେ ଟିକେ ସୁଯୋଗ ଚାହିଁଲୁ ଯେ ବହୁତ କଷ୍ଟରେ ଆମକେ ଟିକେ ସମୟ ଦେଲେ ସେ ଆଜ୍ଞାଟା। ତାଙ୍କର ପେଣ୍ଟିଂ ପତ୍ର ସେ ସମୟରେ ଖୋଲି ଦେଇଥିଲେ, ତାଙ୍କର ଟିକେ ସେ ସମୟରେ ସିନ୍ ନେଇକି ଟିକେ ଖାଲି ଥିଲେ। ତ ଆଜ୍ଞା କହିଲୁ ଯେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମକୁ ଦରକାର ଅଛି, ତ ଆପଣଙ୍କ ସମୟ ଯଦି ଅଛି ବେଲେ ଆମକୁ ଟିକେ ଟାଇମ୍ ଦିଅନ୍ ବୋଲି କହିଲା ଯୋଗୁଁ ସେ ଆଜ୍ଞା କହିଲେ, ଠିକ୍ ଅଛି, ମୁଇଁ ଆପଣଙ୍କ ସମୟ ଦେବି ବୋଲି କହିଲେ। ସେଠାରୁ ଆମେ ସେ ଆଜ୍ଞାଙ୍କର ପରିଚୟ ଲାଗି ତାଙ୍କର ପାଖେ ଗଲୁ ଆଉ ତାଙ୍କର ପରିଚୟଟା ପଚାରି କରି ଆପଣମାନକେ ଆମେ ଜଣାଉଛୁ। ଆଜ୍ଞା ନମସ୍କାର। ଆଜ୍ଞା, ପ୍ରଥମେ ଆପଣକେ ଭେଟବା ବେଲେ ଆପଣଙ୍କର ପରିଚୟ ଟିକେ ଆମକେ ଦେଲା ବେଲେ ଆମେ ବି ଜାଣିପାରୁଛୁ ଆପଣକେ, ତାର ସହିତ ଆମର ଦର୍ଶକ ବନ୍ଧୁ ଯେନ୍ ଅଛନ୍ ସେମାନେ ବି ଆପଣଙ୍କ ପରିଚୟ ଜାଣିପାରୁଥିବେ। ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୋର ନାଁ ହେଉଛି ଚିତ୍ତରଞ୍ଜନ ଦାସ, ଗାଁ ହେଉଛି ଡୁମିରଗୁଡ଼ା ପାଖର ପନାମାଲ, ଧରମଗଡ଼ ବ୍ଲକ।
ଠିକ୍ ଅଛି ଆଜ୍ଞା। ଆଚ୍ଛା ଆଜ୍ଞା, ଆପଣ ଗୋଟେ କଥା କହନ୍ ଯେ ଆପଣ ଏଇ କଲା ଜଗତକେ ପ୍ରଥମେ କେନ୍ତା କରି ଆସିଲେ, ସେ କଥା ଟିକେ କହିଦେଲେ ଟିକେ ଭଲ ଲାଗତା ଆମକୁ ଟିକେ।
କଲା ଜଗତକେ ବେଲେ ଆଜ୍ଞା, ଯେତ୍କି ବେଲେ ମୋର ପଢ଼ା ଚାଲିଥିଲା, +2 ସରିଗଲା ପରେ, ମାନେ ସେତ୍କି ବେଲେ ଚାଲିଥିଲା ନୂଆ ନୂଆ ଝାକରପଡ଼ାର ନାଟ।
ଇ ଆମ ଦେବକ ଝାକରପଡ଼ା।
ଦେବକ ଝାକରପଡ଼ା। ସେ ନାଟକେ ମୁଇଁ ପାଖାପାଖି 50 ଥର ଦେଖିଛି। ତାପରେ ମୁଇଁ ନିଜେ ନିଜେ ଭାବିଲି, ଇମାନେ ତ ନାଟ କରିପାରବେ, ମୁଇଁ କେନ୍ତା ନେଇ ପାରବି?
ପ୍ରକୃତ କଥା।
ତାପରେ ଏନ୍ତା ଭଗବାନ ତ ସେ କଲା ଗୋଟେ ଦେଇକିରି ପଠେଇଥିଲା। ତାପରେ ସୁଯୋଗ ପାଇଲି ଆଜ୍ଞା ଲୁହାଗାଁ ନାଟ।
ଆପଣ ଫାଷ୍ଟ କରି ଲୁହା
ଲୁହାଗାଁ ନାଟରେ ସୁଯୋଗ ପାଇଲି। ସେନୁ ହଉଛେ ମୋର ନାଟ୍ୟ ଜଗତରେ ପାଦ ମାରିଲି ମୁଇଁ।
ଆଚ୍ଛା, କିନ୍ ନାଟ ଆଜ୍ଞା?
ଏଇଟା ଗୋଟେ ଥିଲା ଆଜ୍ଞା ରାବଣ ବଧ ବୋଲିକିରି।
ରାବଣ ବଧ।
ସୀତା ଚୋରି ନାଟ। ସେନ ମୁଇଁ ରାବଣ ରୋଲ କଲି ପ୍ରଥମେ।
ଆପଣ ପ୍ରଥମେ ଆପଣ ଖଳନାୟକ ରାବଣ ରୋଲ କଲେ।
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା।
ତ ସେଟା କଲା ପରେ ହୁଏତ 20-25 ଷ୍ଟେଜ କଲୁ। ତାପରେ ସେ ଗାଁରେ ସେ ପୁରାଣିକକେ ଭାଙ୍ଗି ଦେଇକରି କାଳ୍ପନିକ ନାଟ କଲୁ, ସ୍ୱର୍ଗତ ଆମର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଚ୍ଛା, ଆମ ମଲାଜୋର ଆଜ୍ଞା, ହଁ।
ମଲାଜୋର।
ସେଟା କେନ୍ ନାଟ ଆଜ୍ଞା?
ସେଟା କାଳ୍ପନିକ ଆଜ୍ଞା, ପବିତ୍ର ରାଜ୍ୟରେ କଳଙ୍କ ସିଂହାସନ।
ପବିତ୍ର ରାଜ୍ୟରେ କଳଙ୍କ ସିଂହାସନ।
ସେ ଖାତାରେ ମୁଇଁ ଖଳନାୟକ ରୋଲ କଲି।
ଆପଣ ଖଳନାୟକ କରିଥିଲେ। ଆଚ୍ଛା।
ସେନୁ ଏକା ମୋର କ୍ୟାରିୟର ଷ୍ଟାର୍ଟ ନାଟକ ଜଗତ।
ନାଟ ଜଗତ।
ସେନୁ ଏକା ଲୋକ କିଛି କିଛି ଜାଣିଲେ।
ଆପଣ ଜାଣିଲେ ତାମାନେ। ତାପରେ ସେ ନାଟ କେତେ ବର୍ଷ ଚଲାଲେ ଆଜ୍ଞା?
ପାଖାପାଖି 2 ବର୍ଷ।
2 ବର୍ଷ। ଆଚ୍ଛା, 2 ବର୍ଷ ସେ ନାଟ ଚଲାଲା ପରେ ଆପଣ ଆର୍ କିନ୍ ଯାଇକରି ନାଟ କଲେ?
ତାପରେ ସେ ନାଟ ଛାଡ଼ିଦେଲା ପରେ ଆମର ଥିଲୁ ସେନ ଗୋଟେ ଗ୍ରୁପ, ଆମର ଦଧି ବୋଲିକିରି ହିରୋଇନ ଯେ ସ୍ୱର୍ଗତ ଅମର ମାଝୀ, ଏମାନେ ସବୁ ଥିଲେ।
ହଁ ହଁ ହଁ
ସବୁ ମିଶିକରି ତାପରେ ପଳେଇ ଗଲୁ ଆଜ୍ଞା ବରକାନୀ।
ବରକାନୀ। ବରକାନୀ ବି ଆମର ଛତିଶଗଡ଼ରେ ପଡୁଛି?
ହଁ, ଛତିଶଗଡ଼ ବରକାନୀ। ସେ ନାଟରେ ତାପରେ ପାଦ ଦେଲୁ, ସେଟା ଚାଲିଲା।
ସେଟା କେନ୍ ନାଟ ଆଜ୍ଞା?
ସେଟା ଗୋଟେ ମନେ ତ ନେଇ ପଡ଼ବାର ଆଜ୍ଞା, ସେଟା ବି ଗୋଟେ ପୁରାଣିକ।
ଆଚ୍ଛା ଆଚ୍ଛା
ଆମର ଚିନ୍ତାମଣି ପଟେଲର ଲେଖା।
ହଁ ହଁ ହଁ
ତ ସେ ନାଟ କଲା ଭିତରେ ତାପରେ ଲୋକର କାଣା ମନୋଭାବ ହେଲା ଯେ ଅନେକ ନାଟକେ ମୁଇଁ ଯାଇଛେ। ଆମର ପ୍ରାୟତଃ କଳାହାଣ୍ଡି ପ୍ରତ୍ୟେକ ନାଟକେ ଗଲା ପରେ ଯାଇଛେ। କିନ୍ତୁ ଚାଲିଛି ଆଜ୍ଞା ହେନ୍ତି କଳା ଦୁନିଆରେ ସବୁ।
ଆଚ୍ଛା ଆଜ୍ଞା, ବରକାନୀ ଯେନ୍ କଥା କହୁଥିଲେ ଆପଣ, ତ ସେ ନାଟ ଛାଡ଼ିଲା ପରେ ଆପଣ ଇ ନାଟ ଆରମ୍ଭ କଲେ?
ସେ ନାଟ ଛାଡ଼ିଲା ପରେ ନାଇଁ ସାର୍। ଆମର ଖପରାମାଲ।
ଖପରାମାଲ, ଆଚ୍ଛା।
ଖପରାମାଲ 2 ବର୍ଷ କଲି।
2 ବର୍ଷ କଲେ।
ସେଟା ବହୁତ ଜାଗା ପ୍ରାଇଜ୍ ବି ଆନିଛୁ।
ଆଚ୍ଛା। ଖପରାମାଲ ସେ ଲକ୍ଷେ ଶିବ ପୂଜି ପାଇଛି କାଣା ଗୋଟେ।
ହଁ, ରଖିଲେ ଶିବ ମାରିବ।
ହଁ, ରଖିଲେ ସେ ମାରିବ।
ଶୈତାନ ଖେଲୁଛି ରାଜବାଟୀ।
ଆଚ୍ଛା, ହଁ, ସେ ନାଟ ମୁଁ ବି ଦେଖିଥିଲି ଆଜ୍ଞା, ସେ ନାଟ ଭଲ ହଉଥିଲା। ଆଚ୍ଛା, ସେ ନାଟ ଛାଡ଼ିଲା ପରେ ଆପଣ ଆର୍ କେନ୍ ଗଲେ?
ସେନ ଛାଡ଼ିଲା ପରେ ଏଇ ବରକାନୀ ଆଉ।
କାନିକି ଆସିଲେ ବର୍ତ୍ତମାନ ଯେନ୍ ନାଟ ଚାଲୁଛେ।
ଆଜ୍ଞା।
ଆଜ୍ଞା, ଏ ନାଟର ନାଁ କାଣା ଆଜ୍ଞା?
ଧନ ପାଖେ ମନ ବନ୍ଧା ପଡ଼ିଛି।
ଧନ ପାଖେ ମନ ବନ୍ଧା ପଡ଼ିଛି।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ଏଇ ନାଟରେ କିନ୍ ରୋଲ୍ କରସନ୍?
ଇ ନାଟରେ ଖଳନାୟକ।
ଆପଣ ଖଳନାୟକ ରୋଲ୍ କରସନ୍ ଆଜ୍ଞା। ଆଚ୍ଛା ଆଜ୍ଞା, ଖଳନାୟକ ରୋଲ୍ କରସନ୍ ଯେ ଖଳନାୟକ ରୋଲ୍ ଭିତରେ ଆପଣଙ୍କର ଅନୁଭୂତିଟା ମୁଇଁ ଜାଣବାକେ ଚାହୁଁଛେ।
ଆଜ୍ଞା।
ଯେ କିନ୍ କିନ୍ ସିନ୍ରେ କେନ୍ତା କେନ୍ତା ଆପଣ କରସନ୍, ସେ ଭିତରେ ଯଦି ଆପଣ ଯଦି ମନ ତ ଆପଣ କରୁଛନ୍ ତ ମନ ଅଛି ଆଜ୍ଞା, ବୁଝିଲେ କେଁ, ଯେ ଆପଣ ଯେନ୍ ସିନ୍ ଭଲ୍ ଲାଗ୍ସି ସେନର୍ ଯଦି ଡାଇଲଗ୍ ଦୁଇ ପଦ କହିଲେ ଆଜ୍ଞା ବହୁତ ଖୁସି ଲାଗତା ଆମକେ।
ସିନ୍ ବେଲେ ତ ଆଜ୍ଞା ଏଇ ନାଟରେ ବହୁତ କିଛି ଅଛି।
ଆଚ୍ଛା।
କିନ୍ତୁ ମତେ ଗୋଟେ ବହୁତ ଖୁସି ଲାଗ୍ସି ବିଷ ଦେବା।
ବୋଲେ ବିଷ କାହାକେ ଦେସନ୍ ଆଜ୍ଞା?
ଏଇଟା ରାଜା ପରିବାରକେ, ମାନେ ରାଜା ରାଣୀ।
ରାଜା ରାଣୀକେ। ଓ ବୋଲେ ଖଳନାୟକ ଚକ୍ରାନ୍ତ କରି ରାଜାକେ ବିଷ ଦେଇକରି ତା ରାଜ୍ୟ ସିଂହାସନକେ ଏଇଟା ଅକ୍ତିଆର କରିବା ଲାଗି ଆପଣ ବିଷ ଦେସନ୍।
ହଁ। ହଏ। ଆଜ୍ଞା।
ଆଚ୍ଛା।
ତ ଇନ ଗୋଟେ ଏନ୍ତା ଅଛି ଆଜ୍ଞା। ରାଜା ପରିବାର ଖୁସି ହେଇକରି ଯେତ୍କି ବେଲେ ରାକ୍ଷୀ ପୂର୍ଣ୍ଣିମା, ମାନେ ପୂର୍ଣ୍ଣିମା ସରିଯାଇସି, ରାକ୍ଷୀ ବନ୍ଧନଟା, ସେ ସମୟରେ ରାଜା ରାଣୀ ତାର ଦୁଇଟା ପିଲା ଟୁକିଲ ମାନେ ପ୍ରସ୍ଥାନ କରସନ୍। ତାପରେ ଆମେ ପ୍ରବେଶ କରୁଛୁ ସେଟା ସେ ମିଷ୍ଟାନ୍ନ ଯେନ୍ ଜାଗାରେ ରଖା ହେଇଛି। ସେନର୍ ଗୋଟେ ଛୋଟିଆ ଡାଇଲଗ ଗୋଟେ କହେସି।
କହନ୍ ଆଜ୍ଞା, କହନ୍।
ମହାନିବିଡ଼ ଅନ୍ଧକାର, ନିଦ୍ରା ଦେବୀଙ୍କ କୋଳେ ସମସ୍ତେ ସୁପ୍ତ, ଏ ଚାକର ବିକଟ ଚିତ୍କାର ଜଣାଇ ଦେଉଛି ଦାସ ଅମଙ୍ଗଳ। ବନ୍ଧୁ ହେ, ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଆମେ ମାନେ ରାଜା ପରିବାରକୁ ଯେତେବେଳେ ଶେଷ କରିଦେବା, ତାପରେ ଆମେ ହେଇଯିବା ଏଇ ରତ୍ନଗଡ଼ ରାଜ୍ୟରେ ରାଜାଧିରାଜେଶ୍ୱର। ଏଇଟା ଆଜ୍ଞା
ବହୁତ ସୁନ୍ଦର ଡାଇଲଗ ଆଜ୍ଞା, ଡାଇଲଗ ଶୁଣିକି ବହୁତ ଖୁସି ଲାଗଲା ଆଜ୍ଞା। ଆଚ୍ଛା, ତାପରେ ଆଜ୍ଞା ଆର୍ କିନ୍ ଭଲ୍ ସିନ୍ ଗୋଟେ ଅଛେ?
ଆଉ ତା ନେକ୍ସଟ ସିନ୍ଟା ଅଛି ଆଜ୍ଞା ହରଣ ସିନ୍।
ହରଣ ସିନ୍, ହିରୋଇନକୁ ହରଣ କରବା।
ହଁ, ହିରୋଇନ ସାଙ୍ଗେ ହରଣ ସିନ୍।
ଯେ ସେ ସିନ୍ ଟିକେ କହିଲେ ବହୁତ ଭଲ ଲାଗତା ଆଜ୍ଞା।
ସିଓର। ପ୍ରଥମ ସେଟା ହିରୋଇନ ମାନେ ଲୁଚି କାଲି ଖେଲୁଥିଲା ବେଲେ ଆମେ ଟିକେ ଯାଇକି ତାଙ୍କର ସହିତ ଲୁଚା କାଲି ଖେଲମା। ଖେଲି ସାରିଲା ପରେ ସେ ଯେତେବେଲେ ଆମକୁ ହଠାତ୍ ଦେଖୁଛୁ, ଚମକି ଯାଇସନ୍।
ହଁ ହଁ
ଚମକି ଗଲା ପରେ ମୋର୍ ଡାଇଲଗଟା ସେନ ଷ୍ଟାର୍ଟ ହେସି। ଇଲୋ ହେଇଲୋ ମାରା, ଏ ମାମୁଁ, ମାଲଟା ତ ଭାରି ଚିକିଣିଆ ହେଇଛି ରେ, ହେଲେ ଯାହା ସବୁ କହିଥିଲି ତାହା କହିଦେଇଛୁ ତ? ତାପରେ ସେ ମାମୁଁ କହୁଛି ସାର୍। ତାପରେ ସେନ ଗଲା ପରେ ସେ ହିରୋଇନଟା ଆମକେ ମନା କରୁଛି। ମନା କଲା ପରେ ମୁଇଁ ତାକୁ କହୁଛେ, ଆରେ ତୁ ପରା କହୁଥିଲୁ ଲୋ, 16 ପୁରୀ ମତେ 17 ଛୁଇଲା। ଫୁଲ ହେଇ ଫୁଟିଲି ସତ, ହେଲେ କୋଉ ଭମର ଆସି ଚୁମୁ ନାହିଁ, ଏକାକିନା କେତେ ସହିଥାନ୍ତି ଲୋ, ସେଇଥିପାଇଁ ମାନେ ଭମର ହେଇ ଚାଲି ଆସିଛି, ତୋ ଫୁଲର ସବୁ ମଧୁ ସଂଗ୍ରହ କରି ନେଇଯିବି ମୋର ରାଜଉଆସ। ଏଇଟା ଥିଲା ଆଜ୍ଞା।
ବହୁତ ସୁନ୍ଦର ଡାଇଲଗ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଭିତରେ କାଣା ଗୀତ ଗୀତ ଅଛି କି ଆଜ୍ଞା, ହିରୋଇନକେ ବୋଲି କହ?
ହଁ, ଅଛି ଆଜ୍ଞା।
ସେ ଗୀତ ପଦେ ଗାଇଲେ ବହୁତ ଖୁସି ଲାଗତା ଆଜ୍ଞା।
ଗୀତ ଅଛି। ଆସ ପ୍ରିୟତମା ମୋର, କରିବି ଗେଲ ଗୋ, ଆସ ପ୍ରିୟତମା ମୋର, ଚୁମ୍ବନ ଦିଅ ଗୋ ମତେ, ଚୁମ୍ବନ ଦିଅ ଗୋ ମତେ, କରନା ପର ଗୋ, ଆସ ପ୍ରିୟତମା ମୋର, କରିବି ଗେଲ ଗୋ, ଆସ ପ୍ରିୟତମା ମୋର। ନିଜର ବୋଲି କହୁଛି, ଭଲ ମୁଁ ତୋତେ ପାଉଛି, ରାଣୀ ହବୁ ତୁ ଲୋ ମୋର, ରାଣୀ ହବୁ ତୁ ଲୋ ମୋର, ହବ ବାହାଘର, ଆସ ପ୍ରିୟତମା ମୋର, କରିବି ଗେଲ, ଆସ ପ୍ରିୟତମା ମୋର।
ବହୁତ ସୁନ୍ଦର ଲାଗେ। କିନ୍ତୁ କଥା କାଣା କି ଆଜ୍ଞା, ବହୁତ ପୁରାତନ ସଙ୍ଗୀତ ଏଇଟା।
ଆଜ୍ଞା।
ଏନ୍ତା ସଙ୍ଗୀତ ମାନକେ ଆଜିକାଲି ନାଟରେ ଆମେ ଦେଖବାକେ ନି ମିଲବାର ନା। ବୁଝିଲେ? ଯେନ୍ ହିସାବରେ, ଯେନ୍ ମାଧୁର୍ଯ୍ୟ ହିସାବରେ ଆପଣ ଗୁରୁଟା ଗୀତ ବନେଇଛନ୍, ବହୁତ ଖୁସି ଲାଗଲା।
ଏଇଟା ମୋର ନିଜର ଗୀତ।
ଆଚ୍ଛା ଆଜ୍ଞା, ଆର୍ ଗୋଟେ କଥା ଭୁଲି ଯାଇଛେ ମୁଇଁ। ଆପଣ ଯେନ୍ ନାଟଟା କହିଲେ, ସେ ନାଟ କିଏ ଲେଖିଛନ୍ ଆଜ୍ଞା?
ଏଇଟା ଏଇ ନାଟଟା ଆଜ୍ଞା ରୋହିତ ନାଗେଶ, ଅନକାପୁର।
ଅନକାପୁର।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ତ ଜଣେ କଳାକାର ବନନ୍ତୁ।
ସାର୍।
ଆପଣ ତ ବିଭିନ୍ନ ଜାଗାରେ କଳା ପ୍ରଦର୍ଶନ କରିଛନ୍, ନାଟ ଫାଟ କରି କରି ଯେ ଆଜ୍ଞା, ଆପଣ କିନ୍ କିନ୍ ଜାଗାରେ କାଣା କାଣା ସବୁ ଯେନ୍ କମ୍ପିଟିସନ୍ ଗୁଡ଼ାକ ହେଇଛି, ନାଟ ପ୍ରତିଯୋଗିତା ହେଇଛି, କିନ୍ କିନ୍ ଜାଗାରେ ଆପଣ ମାନପତ୍ର କାଣା ପାଇଛନ୍ କି ଆଜ୍ଞା?
ଦେଖନ୍, ମାନପତ୍ର ତ ବହୁତ ଗୁଡ଼ିଏ ଜାଗା ପାଇଛି। ମାନେ ମୋର ପ୍ରଥମ ମାନପତ୍ରଟା ହେଉଛି ରାଜ୍ୟସ୍ତରୀୟ ଉପାଧି ଯେନ୍ଟା କଟକରେ।
କଟକରେ।
ମାନେ ଶହୀଦ ଭୁବନ। ସେନ ସେ ମାନପତ୍ରଟା ଅଛି। ତାପରେ ଆମର୍ ଚାହାରବାହାଲ ଯେତ୍କି ବେଲେ ଲକ୍ଷ୍ମୀ ପୂଜା ଖପରାମାଲ ନାଟକରେ ସେଟା ଥିଲି। ସେତେବେଲେ ଶ୍ରେଷ୍ଠ କଳାକାର ହିସାବରେ ସେନ ପାଇଥିଲି।
ସେନ ପାଇଥିଲେ, ଆଚ୍ଛା।
ତାପରେ ଛୋଟ ବେଲୁ ବି ଆଜ୍ଞା ଆମର୍ ମାନେ ଏଇଟା ହେଲା ବିଜ୍ଞାନ ମେଳା ସ୍କୁଲରେ।
ହଁ ହଁ ହଁ
ସେନ ବି ଗୀତ ଗାଇକରି ସାର୍ଟିଫିକେଟ୍ ପାଇଛେ। ତାପରେ ଅନକାପୁରରେ ବି ମୋତେ ବେଷ୍ଟ ଭିଲିଆନ୍ ହିସାବରେ ଗୋଟେ ସାର୍ଟିଫିକେଟ୍ ମାନ୍ୟତା ଦେଇଛନ୍। ଏମିତି ଅନେକ ଗୁଡ଼ା।
ବହୁତ ଭଲ କଥା ଆଜ୍ଞା। ଆପଣ ଯେ କାଣା ଆଜ୍ଞା, ଗୋଟେ କଳାକାର, ହଁ, କଳାକାର ଗୋଟେ କାଣା କି ନିଜର କଳାକେ ସେ ସବୁଦିନ ପାଇଁ ବଞ୍ଚାବା ଲାଗି ଚେଷ୍ଟା କରସି। ହଁ, ଆମେ କିଛି ଗୋଟେ ଜାଣିଛୁ, ଯଦି ଦର୍ଶକ ନି ଦେଖବେ, ନି ଜାଣବେ ବେଲେ ଆଜ୍ଞା, ଆମ ସେ କଳା କିଛି ମୂଲ୍ୟ ନାଇଁ ନା।
ନାଇଁ।
ହଁ, ସେଥିଲାଗି ବହୁତ ଖୁସି ଲାଗଲା ଆଜ୍ଞା ଆପଣଙ୍କୁ ଭେଟି କରିବି। ଆପଣ ଅନୁଭୂତି ଯେନ୍ଟା କହିଲେ, ହଁ, ଆମର ଦର୍ଶକ ବନ୍ଧୁ ବି ଜାଣିଲେ, ଆମେ ବି ଜାଣିଲୁ, ଆପଣ ଗୋଟେ ଚିର ପରିଚିତ କଳାକାର ଗୋଟେ ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା କହିବେ ଆଜ୍ଞା ଆପଣକେ।
କଣ?
ଆପଣ ଏଇ କଳା ଜଗତକେ ଛାଡ଼ି କରି ଆପଣଙ୍କର ଯେନ୍ ନିଜସ୍ୱ ଯୋଉ ବୋଲେ ସବୁଦିନ ଜୀବନଯାପନ କରୁଛନ୍, କିଛି କାମ ଧନ୍ଦା କାଣା କରସନ୍ କାଣା?
ହଁ, କାମ ତ ଅନେକ ଅଛି ଆଜ୍ଞା। ମୋର୍ ଗାଡ଼ି ଫାଡ଼ି ଏନ୍ତା ବେପାର ଅଛି, ଟ୍ରାକ୍ଟର ଦୁଇଟା ଅଛି। ବୋଲେରୋ ଗୋଟେ ରଖିଛେ। ଆଉ ନିଜେ କଣ୍ଟ୍ରାକ୍ଟର ଗୋଟେ ବି।
ଆଚ୍ଛା ଆଚ୍ଛା
ମାନେ ଛୋଟିଆ ମୋଟିଆ ଏନ୍ତା ପଞ୍ଚାୟତ କାମ ସବୁ କରସି। ସେ ବ୍ୟସ୍ତତା ଭିତରେ ବି ନାଟକେ ଆପଣେଇ ନେବାର ପଡୁଛି।
ବହୁତ ଭଲ କଥା ଆଜ୍ଞା। ଆଜ୍ଞା, ପରିବାର ଜଞ୍ଜାଳରେ ରହିକରି ଆପଣ ଯେନ୍ କଳାକେ ଆପଣ ବଞ୍ଚିକି ରଖିଛନ୍, କଳାକେ ଯେନ୍ ବିକାଶ କରୁଛନ୍, ଏ କଥାର କଥା ନାଇଁ ନା ଆଜ୍ଞା। ବହୁତ ସୁନ୍ଦର ଲାଗେ ଆପଣ ସେ ସାକ୍ଷାତ କରିକରି ଆଜ୍ଞା। ହଉ, ନମସ୍କାର।